ଗତ ସୋମବାର 11 ତାରିଖ ଦିନ ଦିନବେଳେ ପ୍ରାୟ ଗୋଟେ ସମୟରେ ଆମର ସୋମନାଥ ପାତ୍ର, ସେ ତାଙ୍କର ନିଜ ଘରୁ ବତଣ୍ଡାରୁ ତାଙ୍କ ସ୍ତ୍ରୀ ସହିତ ସ୍କୁଟିରେ ସୋମନାଥ ମନ୍ଦିର ଯାଉଥିଲା ବେଳେ ଆମର ସେ ଲବଣଗିରି ପାହାଡ଼ ଛକ ନିକଟରେ, ଯେଉଁଟାକି ନିଛାଟିଆ ଅଛି ଏବଂ ସେଇଟା ବର୍ଡ଼ର ଏୟାରଫିଲ୍ଡ ଥାନାର ବର୍ଡ଼ର ଏରିଆ ମଧ୍ୟ ରହୁଛି ପିପିଲି ଆଉ ଜଟଣୀର, ଆଉ ସେଇ ପାଖାପାଖି ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକ୍ରେ ଆସି ସେ ତାଙ୍କ ସ୍ତ୍ରୀରୁ ବେକରୁ ସୁନାଚେନ୍ ଛଡ଼େଇ ନେଇଯିବା ବେଳେ ସେ ତାଙ୍କ ସ୍ତ୍ରୀ ଭାରସାମ୍ୟ ହରାଇ ସେ ସ୍କୁଟିରୁ ତଳକୁ ଛିଟିକି ପଡ଼ିଥିଲେ ଏବଂ ସେଥିରେ ମୁଣ୍ଡରେ ଗଭୀର ଆଘାତ ହୋଇ ରକ୍ତସ୍ରାବ ହୋଇଥିଲା। ତାକୁ ପ୍ରଥମେ ତାଙ୍କ ସ୍ୱାମୀ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲ ତାକୁ ହାଇଟେକ୍ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ ଚାଲିଥିଲା ବେଳେ ଗତକାଲି ସେ ଅପରାହ୍ନରେ ଏକ୍ସପାୟାର୍ଡ କରିଗଲେ। ଏ ସଂକ୍ରାନ୍ତରେ ଆମର ଯିଏ ରହୁଛନ୍ତି ପ୍ରତାପ ପାତ୍ର, ତାଙ୍କ ସ୍ୱାମୀ, ସେ କାଲି ଏଠି ଏତଲା ଦେବା ପରେ ଏଥିରେ ଗୋଟେ 340 ନମ୍ବର କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ ଏଥିରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି CPDC ସାର୍ଙ୍କ ନିର୍ଦ୍ଦେଶ ମତେ ଏବଂ ସେଇ ସ୍ପେଶାଲ ଟିମ୍ ଅନୁସାରେ ଆମର ସେ ଆସାମୀକୁ ତୁରନ୍ତ ଖୋଜି ବାହାର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ସାର୍, ଯେଉଁ ଘଟଣା ଘଟିଛି ସାର୍, ସ୍ନାଚର ମାନେ ଏପଟେ ଯୋଉ ରହିଛି ଆପଣଙ୍କର ଜଟଣୀ ଏୟାରଫିଲ୍ଡ ଥାନା ସୁନ୍ଦରପଦା।
ସାର୍, ଗୋଟେ ସିସିଟିଭି ଫୁଟେଜ ଦେଖାହେଇଛି। ସେ ସିସିଟିଭି ଫୁଟେଜ ଦେଖାଉ ଦି ଜଣ ଲୁଟ୍ କରିକି ପଳଉଛନ୍ତି, ତା ବିଷୟରେ କିଛି ଜଣା ପଡ଼ିଲାନି ସାର୍?
ସେ ବାବଦରେ ଆମର ଯେଉଁ ଟିମ୍ ସେମାନେ ଯାଇକି ସେଟା ଅନୁସନ୍ଧାନ କରୁଛନ୍ତି। ଯାହା କିଛି CCTV footage କିମ୍ବା ଆମର ସେଟା ଅନୁସନ୍ଧାନ କରି ତାର ପ୍ରପର ସେଇ ଟାଇମ୍ରେ ଯେଉଁମାନେ ଯାଇଛନ୍ତି ସେଗୁଡ଼ାକ ଟୋଟାଲ ଭେରିଫାଇ କରାଚାଲୁଛି ଏବଂ ଖୁବ୍ ଶୀଘ୍ର ଏବଂ ମିଳିଯିବାର ସେ ଚାନ୍ସ ଅଫ୍ ଡିଟେକ୍ସନ୍ ମଧ୍ୟ ଖୁବ୍ ସାରା ଆଶା ଅଛି ମିଳିଯିବ ବୋଲି।
ସାର୍, ଏମାନେ କଣ କାହା ସହିତ ମ୍ୟାଚ୍ କରୁଛି ପୁରୁଣା ଦାଗି ସହିତ? ଯେତେବେଳେ ଜଟଣୀର କିଛି ଅପରାଧୀ ବୋଲି କୁହାଯାଉଛି, ପିପିଲି ଅଞ୍ଚଳରେ କିଛି କ୍ରାଇମ୍ କରୁଛନ୍ତି ବୋଲି କୁହାଯାଉଛି ସାର୍।
ନିଶ୍ଚିତ ଭାବେ ମାନେ ପେସାଦାର ଅପରାଧୀ ବୋଲି ଜଣାପଡ଼ୁଛନ୍ତି ଏବଂ ସେମାନଙ୍କୁ ଭେରିଫାଇ କରାହେଉଛି। ପାଖାପାଖି ଯେତିକି ଅଛନ୍ତି ସବୁଗୁଡ଼ା ଭେରିଫାଇ ଚାଲିଛି ଏବଂ ଏଥିପାଇଁ ଆମ ସ୍ପେଶାଲ ଟିମ୍ ମଧ୍ୟ ଏଇ ଅପରେସନରେ ପୁରାପୁରି ଲାଗି ରହିଛି।
ସାର୍, ଯେଉଁମାନେ ଏଭଳି ସୁନା ଅଳଙ୍କାର ପକେଇ ଯାଉଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ ଯେ ନିଜର ସୁରକ୍ଷାକୁ ସେମାନେ କେତେ ଧ୍ୟାନରେ ରଖିବେ?
ନିଶ୍ଚିତ ଭାବେ ଏଇ ଘଟଣାଟି ଏକ ନିଛାଟିଆ ଜାଗାରେ ଘଟିଛି ଏବଂ ବହୁତ ଦୂରରେ ଘଟିଛି। ତ ଏମାନଙ୍କୁ ମୋର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଯେତେବେଳେ ବାଇକ୍ରେ ଯାଉଛନ୍ତି ନିଜେ ହେଲମେଟ୍ ପିନ୍ଧନ୍ତୁ ଏବଂ ଯାହା ବି ପିନ୍ଧିଛନ୍ତି ସେଟା ଦେଖାନ୍ତୁନି, ଘୋଡ଼େଇକି ରଖନ୍ତୁ। ନିଛାଟିଆ ଜାଗାରେ ନିଶ୍ଚିତ ଭାବେ ଘୋଡ଼େଇକି ରଖନ୍ତୁ ଏବଂ ସଚେତନ ହେଇକରି ଯାଆନ୍ତୁ। କୌଣସି ହଠାତ୍ କିଛି କାଜୁଆଲ ହେଇକି ନ ଯିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛି।
ସାର୍, ଏଇଟା କମିଶନର ପୋଲିସର ଫାଷ୍ଟ କେସ୍ ଯୋଉଠି ଗୋଟେ ଛିନତାଇ ହାବୁଡ଼ରେ ପଡ଼ି ଜଣେ ମହିଳାଙ୍କର ଡେଥ୍ ହେଇଛି।
ହଁ, ସେ ଯେଉଁ ମହିଳା ଯେ ଯେତେବେଳେ ସେ ଛିନତାଇ କଲାବେଳେ ସେ ତଳେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେଇଥିଲା ଏବଂ ତାକୁ ମେଡ଼ିକାଲ ଗଲା ପରେ ସେ ଟ୍ରିଟମେଣ୍ଟ ହେଉଥିଲା ବେଳେ ସେ ମୃତ୍ୟୁବରଣ କରିଛନ୍ତି।
ମୁଁ 12ଟା 40 ମିନିଟ୍ରେ ସୋମନାଥ ମନ୍ଦିରକୁ ଯାଉଥିଲି। 4 କିଲୋମିଟର ମୁଁ ପାସ୍ କରିଛି, ସେଠି ଆମର ଯେଉଁ ଜାମୁକୋଳି ପଛକୁ ଟିକେ ରହିବ, ସେଠି ମୋର ସ୍ତ୍ରୀକି ଗୋଟେ ଜାବଡ଼ା ଦେଇକରି ତା'ର ଚେନ୍ ଭିଡ଼ିକି ନେଇଗଲେ। ତାପରେ ମୋ ସ୍ତ୍ରୀ କ'ଣ କଲା, ତଳେ ପଡ଼ିଗଲା। କାନ ପଟୁ, ନାକ ପଟୁ, ପାଟି ପଟୁ, ତିନି ପଟୁ ଯାକ ବହୁତ ଜୋରେ ବ୍ଲଡ଼ ଆସିଲା, ବୋହିଲା। ସେଠି ବ୍ଲଡ଼ ବୋଧ ଗଦା ହେଇଗଲା, ତା'ର ଲୁଗା ସହିତ ସବୁ ଚପିଗଲା। ତାପରେ ମୁଁ ତାକୁ ଟେକିକି ଉଠେଇଲି। ଉଠେଇବା ଭିତରେ ଗୋଟେ ଅଟୋବାଲା ଆସିଲା। ସେ ବ୍ଲଡ଼ ଦେଖିକି ସିଏ କହିଲା, "ଭାଇ, ଗୋଟେ କଥା କର, ମୋ ଅଟୋରେ ବସ, ଆଗେ 6 ନମ୍ବର ନେଇକି ପଳେଇବା।" 6 ନମ୍ବର ତାପରେ ମୁଁ ଜଏନ୍ କଲି। 6 ନମ୍ବର ଜଏନ୍ କଲା ପରେ 6 ନମ୍ବର ବାଲା କହିଲେ, ତାଙ୍କର ମୁଣ୍ଡ ଉପରେ ବହୁତ ତା ପଡ଼ିଛି, ସେଇଟା ଆମର ଏଇଠି ହେଇପାରିବନି, ତୁମେ କଟକ ନିଅ, ନହେଲେ ତ ନାହିଁ ଏମ୍ସ ନିଅ, ନହେଲେ ତ ଆଉ କେଉଁଠିକି ପ୍ରାଇଭେଟ୍ ମେଡ଼ିକାଲକୁ ନେଇଯାଅ।
ଚେନ୍ ନେଇଯାଇନ୍ତି?
ମୁଁ କ'ଣ କଲି, ହାଇଟେକ୍ ନେଇଗଲି।
ନା, ଚେନ୍ ନେଇଗଲେ?
ଚେନ୍ ନେଇଗଲେ। ଚେନ୍ ନେଇଗଲେ, ଯେଉଁ ମାଡ଼ ମାରିଛନ୍ତି ସେ ଚେନ୍ ନେଇକି ଯିଏଟା ମୁଁ ତ ତାକୁ ସେ କାନଗିରିକି ଯେଉଁ ଢୋକିନା ବହୁତ ଜୋରେ ଜାବଡ଼ା ଦେଇଛନ୍ତି, ସେ ମୋ ସ୍ତ୍ରୀ ଆଗୁଆ ପଡ଼ିଗଲା। ଯେବେ ଚେନ୍ ନେଇଥାନ୍ତେ ସେ ପଛୁଆ ପଡ଼ିଥାନ୍ତା ନା, ଭିଡ଼ିଥାନ୍ତେ ବୋଲେ ସେ ଆଗୁଆ ପଡ଼ିଗଲେ। ତାପରେ ମେଡ଼ିକାଲ ହାଇଟେକ୍ରେ ଜଏନ୍ କଲୁ। ହାଇଟେକ୍ରେ ଜଏନ୍ କଲା ଭିତରେ ସିଏ କହିଲେ, ମୋତେ 72 ଘଣ୍ଟା ଟାଇମ୍ ଦେଲେ ହୋସ ଆସିବା ପାଇଁ। ତାପରେ ସେ 72 ଘଣ୍ଟା ଭିତରେ 12 ଘଣ୍ଟା ହେଇନି, ତାଙ୍କେ ଉଠିକି ନେଲେ ଅପରେସନ୍ କରିବା ପାଇଁ। ଉଠିକି ନେଇକି ଅପରେସନ୍ କରିକି 6ଟା କେତେରେ ଗୋଟେ ସାଇଡ଼୍ ଅପରେସନ୍ କରିକି ମୋତେ କହିଲେ ତାଙ୍କର ଖପୁରୀ ପେଟ ଭିତରେ ରଖାହେଇଛି। ଡକ୍ଟର ମୋତେ ନିଜେ କହିଲେ ଖପୁରୀ ପେଟ ଭିତରେ ରଖାହେଇଛି ଆଉ ତାଙ୍କର ଏଇଟା ବ୍ୟାଣ୍ଡେଜ୍ ପଡ଼ିଛି, ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦିଆହେଇଛି, ତାଙ୍କର ଏବେ ନିଶା ଏବେ ଆସି ଏଟା ହେବନି, ତାଙ୍କୁ ସକାଳୁ କିଛି ସମୟ ପରେ ତାଙ୍କର ହୋସ ଆସିବ। ଆଉ ହୋସ ଆସିଲାନି ସକାଳୁ କିଛି ସମୟ ପରେ। ତାପରେ ସନ୍ଧ୍ୟାବେଳକୁ କିଛି ମୁଁ ଶୁଣିଲା ଆସୁ ଡେଥ୍ ହେଇଛି। କିନ୍ତୁ ମୁଁ ଏତିକି ଚାହୁଁଛି, ସେ ଲୋକ ଦୋଷୀକି ତାକୁ କଠିନରୁ କଠିନ ଶାସ୍ତି ଦିଆଯାଉ।
କ'ଣ କହିବା, ଦିନ ଦ୍ୱିପହରେ ଯଦି ଏମିତି?
ଦିନ ଦ୍ୱିପହରେ ଯେବେ ଏମିତି ହେବ, ସାଧାରଣ ଲୋକଙ୍କ ପାଇଁ ବହୁତ ଅସୁବିଧା ହେବ। ସେଥିପାଇଁ ବହୁତ ସେମାନଙ୍କୁ ଦଣ୍ଡ ଦିଆଯାଉ, ଏଟା ହେଉ।
ତ ମୁଁ ବି ତାଙ୍କୁ କ୍ୟାପିଟାଲରୁ ହାଇଟେକ୍ ନେଇକି ଆସିଲି। ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି ଆମର ପ୍ରଶାସନ ଆଉ ଆମର ପୋଲିସ ଅଧିକାରୀମାନଙ୍କୁ, ଯଦି ବି ଆପଣ କିଛି କରୁଛନ୍ତି ନା, ସେ ହାଇଟେକ୍ ଏରିଆରେ ନା, ଯେଉଁ ଆମର ଏକ୍ସାଇମ୍ ଏରିଆରେ ବହୁତ ସାରା ଏମିତି ଚେନ୍ ସ୍ନାଚିଂ ହୁଏ ଆଉ ବହୁତ ସାରା ଚୋରି ହୁଏ। ତ ଆପଣ ସେ ଏରିଆରେ କ୍ୟାମେରା ଲଗାନ୍ତୁ, ନାହିଁ ତ ପେଟ୍ରୋଲିଂ ବଢ଼ାନ୍ତୁ, ନାହିଁ ତ ସେ ଏରିଆରେ କିଛି ଗୋଟେ ପୋଲିସ ଜଗାଜଗି କରନ୍ତୁ। କାହିଁକିନା ସେ ଏରିଆରେ ଏତେ ସବୁ ହେଇସାରିଲେଣି ନା, ଲୋକର ଜୀବନ ପଳାଉଛି, ଆଉ କିଏ ରଖିବାକୁ ନାହିଁ ଏ ଏରିଆରେ। ତ ଭୁବନେଶ୍ୱର ସ୍ମାର୍ଟ ସିଟି ଯଦି ଏମିତି ହେଇସାରୁଛି, ତ ପୋଲିସ ପ୍ରଶାସନ କ'ଣ କରୁଛି ମୁଁ ବି ଏବେ ଯାଇ ଜାଣିପାରୁନି। ତ ଭାଇ, ମୁଁ ବାସ୍ ପୋଲିସ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି, ଆମ ଆଣ୍ଟିଙ୍କର ଯାହା ବି ହେଇଛି ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ବାସ୍ ସେତିକି ରିକ୍ୱେଷ୍ଟ କରୁଛି। ଆଉ ଚୋରମାନଙ୍କୁ ଜଲ୍ଦି ଧରିକିନା ସେ ଏରିଆରେ କ୍ୟାମେରା ଫ୍ୟାମେରା। ଆଜି ଆମ ଆଣ୍ଟିଙ୍କର ହେଇଗଲା, କାଲି ଆଉ କାହା ସକାଳ ହେଇପାରେ, କାଲି ସେ ପୋଲିସର ମାଆଙ୍କର ବି ହେଇପାରେ, କାଲି କାହାର ବି ହେଇପାରେ, କାଲି ମୋ ମାଆଙ୍କର ବି ହେଇପାରେ, କାଲି କାହାର ବି ହେଇପାରେ। ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେ ଏରିଆରେ କିଛି ଗୋଟେ ସେଫ୍ଟି ଦେଖାଯାଆନ୍ତୁ, କାହିଁକିନା ସେ ଏରିଆ ବହୁତ ଡ୍ୟାମେଜ୍ ହେଇସାରିଲାଣି। ସେ ଏରିଆକୁ ଦେଖନ୍ତୁ ଆଉ ଯେଉଁ ଚେନ୍ ସ୍ନାଚିଂ ପାଇଁ ଜଲ୍ଦି ଜଲ୍ଦି ଧରିକିନା ଆମ ଆଣ୍ଟିକୁ।
ଆଶା କରନ୍ତୁ, ଲୋକାଲ ଲୋକ ହେଇପାରନ୍ତି ନା ବାହାର ଲୋକ ହେଇପାରନ୍ତି?
ସେ ଏରିଆରେ ମୋତେ ଲାଗୁଛି କି ସେ ଏରିଆରେ ଲୋକାଲ୍ ହେଇପାରନ୍ତି, କାହିଁକିନା ଲୋକାଲ୍ ନହେଲେ ସେ ଜାଣିପାରନ୍ତିନି। ଲୋକାଲ୍ ହେଇଥିବାରୁ ସେ, କାହିଁକିନା ଅଙ୍କଲ ସବୁ ସପ୍ତାହରେ ସେ ଯାଆନ୍ତି, ପ୍ରତ୍ୟେକ ସୋମବାର ଯାଆନ୍ତି, ଆର ବର୍ଷ ବି ଯାଇଥିଲେ, ଏଇ ବର୍ଷ ବି ଯାଆନ୍ତି। ତ ସାୟଦ ମୁଁ ଭାବୁଛି ସେ ଲୋକାଲ୍ ବି ହେଇପାରନ୍ତି। ତ ପୋଲିସ ପ୍ରଶାସନ ହିଁ ଜାଣିପାରିବେ ସେ ଏରିଆରେ କିଏ ହେଇଛନ୍ତି। ତାଙ୍କେ ତାଙ୍କର କ୍ୟାମେରା ଫ୍ୟାମେରା ଚେକ୍ କରନ୍ତି ଆଉ ଯାହା ବି ଦେଖିକିନା ଆମ ଆଣ୍ଟିକୁ ବାସ୍ ନ୍ୟାୟ ଦରକାର। ସେଇ ଜିନିଷଟା ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ। ଏତିକି ଯଦି ଆପଣ କରିପାରିବେ ବହୁତ ଖୁସି ଲାଗିବ, କାହିଁକିନା ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଟାଇପ୍ର ଚେନ୍ ସ୍ନାଚିଂ ହେଲାଣି, ମୋତେ ଲାଗୁନି କି ଭୁବନେଶ୍ୱରରେ ଆମେ ବର୍ତ୍ତମାନ ସେଫ୍ଟି। ଭୁବନେଶ୍ୱର ରହିବାକୁ ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ଗୋଟେ ରାଜଧାନୀରେ ଯଦି ଆମେ ସେଫ୍ଟି ନୁହେଁ, ତ ଆମେ କେଉଁଠି ସେଫ୍ଟି ହେବୁ? ଆଉ କେଉଁଠି ସେଫ୍ଟି ନୁହଁ। ତ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି, ଭୁବନେଶ୍ୱରକୁ ସେଫ୍ଟି କରନ୍ତୁ, ସେତିକି କହି ମୁଁ ମୋତେ।